ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଗୋଷ୍ଠା ତଥା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ଆଜି ଆପଣମାନଙ୍କ ପାଖରେ ଏଇ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଦେଖୁଥିବେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଓଡ଼ିଶାରୁ ଚାଲି ଆସିଛନ୍ତି ତାଙ୍କର ନିଜର ନ୍ୟାଯ୍ୟ ଦାବି ପାଇଁ, ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇଁ, ନିଜର ମୌଳିକ ଅଧିକାର ଯେ ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇଁ ଆଜି ସେଇଠି ସମବେତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଏଇ କଥା ଅନୁରୋଧ କରୁଛି ଯେ ସମସ୍ତଙ୍କ ମନରେ ଗୋଟେ ଆସ୍ଥା ପ୍ରକଟ ହେଇଛି ଯେ ନୂତନ ଭାବରେ ସରକାର ଆସିଛି, କିଛି ସମସ୍ୟା ସମାଧାନ କରିବେ। ଶିକ୍ଷକମାନଙ୍କର ଯେଉଁ ଯୁକ୍ତିଯୁକ୍ତ ଦାବି, ସେଇ ଦାବି କଥା ହେଉଛି ବଡ଼ କଥା ଯେ ଦୀର୍ଘ 30 ବର୍ଷ ପରେ ଶିକ୍ଷକଟିଏ ତା'ର ନ୍ୟାଯ୍ୟ ପ୍ରାପ୍ୟ ପାଇନାହିଁ। ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ କାମ କରୁଛନ୍ତି, ସେଇ ଯୋଗ୍ୟବିତ୍ତ ବିଦ୍ୟାଳୟ ଗୁଡ଼ିକ 194ରୁ ବିଦ୍ୟାଳୟ ଗୁଡ଼ିକ ଆଜି ଅନୁଦାନ ପାଇନାହାନ୍ତି। ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲା ଯାହା ସୁବିଧା ପାଉନାହାନ୍ତି, ପିଲାମାନେ ମଧ୍ୟ ସୁବିଧା ପାଆନ୍ତୁ ନାହିଁ। କାରଣ ପିଲାମାନେ ହେଉଛନ୍ତି ଆମ ସମସ୍ତଙ୍କର। ସରକାରୀ ବିଦ୍ୟାଳୟର ପିଲାମାନେ ଯାହା ପାଆନ୍ତି, ପୋଷାକ, ସାଇକେଲ, ବହି, କିନ୍ତୁ ବେସରକାରୀ ବିଦ୍ୟାଳୟର ପିଲାମାନେ ପାଉନାହାନ୍ତି। ଯଦି ପିଲାମାନେ ଆମର, ତାହେଲେ ସବୁ ପିଲାମାନଙ୍କୁ ସମାନ ସୁବିଧା ଯୋଗାଇ ଦିଆଯାଉ। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁମାନେ 30 ବର୍ଷ, 40 ବର୍ଷ କାମ କଲେଣି, ସେମାନେ ଅବସର ନେଇଛନ୍ତି, 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଅବସରକାଳୀନ ସୁବିଧା ମିଳୁନାହିଁ ଏବଂ ପେନ୍ସନ୍ ମିଳୁନାହିଁ। ତେଣୁ ହାଇକୋର୍ଟଙ୍କର ରାୟ ଅଛି 12/1/24ରେ, ସେଇ ଜଜମେଣ୍ଟକୁ କାର୍ଯ୍ୟକାରୀ କରି ତୁରନ୍ତ ହାଇକୋର୍ଟର ନିୟମ ଅନୁସାରେ 12/1 1281 ଯେଉଁ ଆମର ଅଛି 1981 ପେନ୍ସନ୍ ରୁଲ୍, ତାକୁ କାର୍ଯ୍ୟକାରୀ କରି ସମସ୍ତଙ୍କୁ ପେନ୍ସନ୍, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ଯୋଗାଇ ଦେବା ପାଇଁ ଦାବି କରୁଛୁ। ଏବଂ ତୃତୀୟ କଥାଟି ହେଉଛି, ଅବସର ବୟସ ଯେତେବେଳେ ସରକାରଙ୍କର 58 ବର୍ଷ ଥିଲା, ସେତେବେଳେ ବେସରକାରୀ ଶିକ୍ଷକମାନଙ୍କର କର୍ମଚାରୀମାନଙ୍କର ଥିଲା 60 ବର୍ଷ। ତ ବେସରକାରୀ ସମସ୍ତଙ୍କର ସରକାର ଯେତେବେଳେ 60 ବର୍ଷ କଲେ, ଆମେ ଦାବି କରୁଛୁ ଯେ 60 ବର୍ଷରୁ 62 ବର୍ଷକୁ ବୟସ ସୀମା ବୃଦ୍ଧି କରାଯାଉ। ଚତୁର୍ଥ କଥାଟି ହେଉଛି ଯେ ଯାହା ସ୍ୱର୍ଗତ ବିଜୁବାବୁ କରିଥିଲେ 94 ମସିହାରେ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 30 ବର୍ଷ ପରେ ଏକ ଐତିହାସିକ ପଦକ୍ଷେପ ନିଅନ୍ତୁ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରିଦିଅନ୍ତୁ। ତେବେ ଏ ସମସ୍ୟା ସମାଧାନ ହେଇଯିବ, ପେନ୍ସନ୍ ସମସ୍ତେ ପାଇବେ, ଚାକିରି ସର୍ତ୍ତାବଳୀ ପାଇବେ ଏବଂ ଏ ବିଦ୍ୟାଳୟ ଯେଉଁ ନିଯୁକ୍ତି ନାହିଁ, ଆଗାମୀ ଦିନରେ ନଚେତ ଏ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଯିବ। ଏଇ କଥା ମଧ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ଚତୁର୍ଥ କଥାଟି ହେଉଛି ଯେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଯେଉଁମାନେ 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେଇ ଶିକ୍ଷକମାନଙ୍କର ତାଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠ ପ୍ରଦାନ କରାଯାଉ ଏବଂ NPS ପରିବର୍ତ୍ତେ OPS ଲାଗୁ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ସୁପ୍ରିମକୋର୍ଟ ରାୟ ଅଛି, ସମାନ କାମକୁ ସମାନ ଦରମା, ସେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଏ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଆଲୋଚନା କରିଛନ୍ତି, କହିଛନ୍ତି ସମାନ କାମ ଆମେ ସମାନ ଦରମା ଦେବୁ। ତେଣୁ ଆମେ ଏଇ କଥା ଆଶା କରୁଛୁ, ଯେଉଁ ଗ୍ରେଡ୍ ପେରେ ଅସଙ୍ଗତି ଅଛି, ସେଇ ଗ୍ରେଡ୍ ପେରେ ଅସଙ୍ଗତି ଦୂରୀକରଣ କରି ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଯୋଗାଇ ଦିଅନ୍ତୁ। ତେଣୁ ଆଜି ଏହି ସମାବେଶରେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏଇ କଥା ବିଚାର କରନ୍ତୁ, ତୁରନ୍ତ ଏ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ସମସ୍ତଙ୍କ ମନରେ ଯେଉଁ ଆସ୍ଥା ପ୍ରକଟ ହେଇଛି, ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ନୂଆ ସରକାର ସମସ୍ୟା ସମାଧାନ କରିବେ, ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରିବେ, ପେନ୍ସନ୍ ଯୋଗାଇ ଦେବେ, ଏଇ କଥା ନିଶ୍ଚିତ ଘଟିବ। ତେଣୁ ଆଜି ଏକ ଆଲୋଚନାର ପରିସର ସୃଷ୍ଟି କରି ଏ ସମସ୍ୟା ସମାଧାନ କରି ରାସ୍ତା ବିକନ୍ତୁ, ସମସ୍ତଙ୍କୁ ଅନୁଦାନ ମିଳୁ, ପେନ୍ସନ୍ ମିଳୁ, ଏଇ କଥା ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି।
ବିଗତ ସରକାରରେ ଯିଏ ସରକାର ଥିଲେ ଶାଲିନ ପଣ୍ଡିତ, ସିଏ ସରକାର ସିନା ବଦଳିଗଲା, ଅଫିସର ବଦଳି ନାହାନ୍ତି।
ବିଗତ ସରକାରରେ ଅଫିସର ଥିଲେ ଅଶ୍ୱତୀ ଏସ୍ ଥିଲେ ମହୋଦୟା, ବର୍ତ୍ତମାନ ଆସିଛନ୍ତି ଶାଳିନୀ ପଣ୍ଡିତ ମହୋଦୟା। ଏ ମଧ୍ୟ ଆମ ସାଙ୍ଗରେ ନଭେମ୍ବର 12 ତାରିଖରେ ଆଲୋଚନା କରିଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଅନୁରୋଧ କ୍ରମେ, ମାନ୍ୟବର ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ କ୍ରମେ। ଏବଂ ଆମେ ଆଶା ରଖୁଛୁ ଯେ ଯାହା ଆମର ଆଲୋଚନା ହେଇଛି, ଯେଉଁ କଥା ଅନୁଦାନ ଦେବା ପାଇଁ, ପେନ୍ସନ୍ ଦେବା ପାଇଁ, ଅନ୍ୟାନ୍ୟ ଯାହା ଯାହା ସୁବିଧା ଆମେ ଆଲୋଚନା କରୁଛୁ, ତୁରନ୍ତ ଭାବରେ ସେ ସମସ୍ୟାକୁ ସମାଧାନ କରନ୍ତୁ। କିନ୍ତୁ ଆଲୋଚନା ପରେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଯାହା କଥା କହିଥିଲେ ମାନ୍ୟବର ମନ୍ତ୍ରୀଙ୍କି ଆଲୋଚନା କରି ଏ ସମସ୍ୟାକୁ ସମାଧାନ କରିବେ ବୋଲି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଶିକ୍ଷାମନ୍ତ୍ରୀ ଅନୁରୋଧ କରୁଛୁ, ତୁରନ୍ତ ଏ ସମସ୍ୟା ସମାଧାନ କରିବା ପାଇଁ ଆଜି ଏକ ରାସ୍ତା ବାହାର କରନ୍ତୁ ଏବଂ ଆଲୋଚନା ପରିସର ସୃଷ୍ଟି କରନ୍ତୁ।
ଗତ ବର୍ଷ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବିରୋଧୀ ଦଳରେ ଥିଲେ, ସିଏ ଆପଣମାନଙ୍କ ସାଥିରେ ଥିଲେ ଏବଂ ବିଭିନ୍ନ ଜାଗାରେ ସୁରଭିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କହିଚାଲିଛନ୍ତି ଯେ ଆପଣମାନଙ୍କୁ ନିଶ୍ଚିତ ସ୍ଥାୟୀ ନିଯୁକ୍ତି ଦିଆଯିବ। ତା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟରେ ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଉପରେ ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଯେଉଁ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ, ସେ ବିରୋଧୀ ଦଳ ନେତା ଥିଲେ ଏବଂ ଏବେ ମଧ୍ୟ ତାଙ୍କର ଭିଡ଼ିଓ ଅଛି ଆମ ପାଖରେ ଏବଂ ସିଏ ମଧ୍ୟ କହିଛନ୍ତି ଯେ ବିଚାର କରୁଛନ୍ତି ବୋଲି। ଆଜି ସେତେବେଳେ ସରକାର ଦଳର ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏଇ କଥା ସେ କହିଛନ୍ତି, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା, ତାକୁ ସମାଧାନ କରାଯିବ। ବାରମ୍ବାର ଆଲୋଚନା କରିଛୁ ଏବଂ ଆଲୋଚନା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏଇ କଥା ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି। ଏବଂ ଆଜି ଯଦି ସମସ୍ୟା ସମାଧାନ ନ କରନ୍ତି, ଆଲୋଚନା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଗାଁ ଗହଳିକି ଆନ୍ଦୋଳନ ବ୍ୟାପିବ, ଏଇ କଥା ମଧ୍ୟ କହିବାକୁ ଚାହୁଁଛି।
ମୁଖ୍ୟ ପ୍ରସଙ୍ଗ କ୍ୟାଡର ଉଚ୍ଛେଦ କି?
ମୁଖ୍ୟ ପ୍ରସଙ୍ଗ ହେଉଛି, ଯେଉଁମାନେ ଅନୁଦାନ ପାଇନାହାନ୍ତି, ସେ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦିଆଯାଉ। ଦୀର୍ଘ 30 ବର୍ଷ ଧରି ସେମାନେ କାମ କରୁଛନ୍ତି, ସେ ଶିକ୍ଷକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଖାଲି ହାତରେ ମୃତ୍ୟୁବରଣ କରିଛନ୍ତି, ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ସେଇ ଅନୁଦାନ 194 ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିସର କରାଯାଉ, 28 ME ସ୍କୁଲକୁ ଅନୁଦାନ ଦିଆଯାଉ ଏବଂ 37ଟି ସାଂସ୍କ୍ରିଟ ଟୋଲକୁ ଅନୁଦାନ ଦିଆଯାଉ, ଏଇ ଯେଉଁମାନେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ଦ୍ୱିତୀୟ କଥାଟି ହେଉଛି ପେନ୍ସନ୍। ସମସ୍ତଙ୍କୁ ଅବସର ନେଉଥିବା ଶିକ୍ଷକମାନଙ୍କ ପାଇଁ ଏବଂ ଆଗାମୀ ଦିନ ଅବସର ନେଉଥିବା ଶିକ୍ଷକ ପାଇଁ ତାକୁ ପେନ୍ସନ୍ ଯୋଗାଇ ଦିଆଯାଉ। ଏଇ ଯୋଡ଼ିକ ମୁଖ୍ୟ ସମସ୍ୟା।
ଧନ୍ୟବାଦ, ଧନ୍ୟବାଦ।